କୋଲକାତା କାର୍ଯ୍ୟକ୍ରମରେ ଯୋଗଦେଲେ, ପୁଣି ବିରାଟ ଏବଂ ରୋହିତଙ୍କ ସମ୍ପର୍କରେ କହିଲେ। ନିଜ ଉତ୍ତରରେ କହିଥିଲେ କି ଅତୀତରେ ମୁଁ କିଛି ଭୁଲ କରିଛି ଏବଂ ସେ ଭୁଲରୁ ଶିକ୍ଷା ଲାଭ ପାଇଛି। ଯଦି ଆପଣଙ୍କର ଉଦ୍ଦେଶ୍ୟ ଭଲ ଥାଏ ଏବଂ କୌଣସି ଭୁଲ କରନ୍ତି, ତାହେଲେ ତାହା ଗ୍ରହଣୀୟ। କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ ମଧ୍ୟ ଖରାପ ଏବଂ ଆପଣ ଯଦି ଭୁଲ କରନ୍ତି, ତାହେଲେ ତାହା କେବେ ଗ୍ରହଣୀୟ ନୁହେଁ। ଗୌତମ ଗମ୍ଭୀର କହିବା ପାଇଁ ଚାହିଁଛନ୍ତି କି ସେ ଭଲ ଉଦ୍ଦେଶ୍ୟ ନେଇ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ କରିଥିଲେ ବା ରୋହିତ ଶର୍ମା, ବିରାଟ କୋହଲି ଟେଷ୍ଟ ଟି20ରୁ ଅବସର ନେବା ଟିମ୍ ଇଣ୍ଡିଆ ପାଇଁ ଲାଭଦାୟକ ହେବ, ସେ ହୁଏତ ଏ ଉଦ୍ଦେଶ୍ୟ ନେଇ କରିଥିଲେ। କିନ୍ତୁ କିଛି ଜାଗାରେ ସେ ଖରାପ ପ୍ରଦର୍ଶନ ପାଇଛନ୍ତି ବା ଏହାର ଫଳାଫଳ ବା ରିଜଲ୍ଟ ମଧ୍ୟ ଖରାପ ହୋଇଛି। ଯେମିତି ଆମେ ଦେଖିଲେ କି ଟେଷ୍ଟରେ ଭାରତ ଶୃଙ୍ଖଳା ହାରିଲା ଦକ୍ଷିଣ ଆଫ୍ରିକା ସହିତ, ନ୍ୟୁଜିଲାଣ୍ଡ ସହିତ, ଏଭଳି ଅପବାଦ ମଧ୍ୟ ଗୌତମ ଗମ୍ଭୀରଙ୍କ ମୁଣ୍ଡରେ ରହିଛି। ସେହିଭଳି ଏକଦିବସୀୟରେ ମଧ୍ୟ ଆମେ ଦେଖିଲେ ଭାରତ ବା ଟିମ୍ ବା ଭାରତୀୟ ପ୍ଲେଇଂ 11 ଏତେ ଖାସ୍ କରିପାରିଲା ନାହିଁ, ଖାସ୍ କରିକି ଏକଦିବସୀୟରେ। ଏବଂ ରୋହିତ ଏବଂ ବିରାଟ ଏକଦିବସୀୟ ପାଇଁ କେତେ ଜରୁରୀ, ସେ କଥା ପୁଣି ଥରେ ସେମାନେ ଅଷ୍ଟ୍ରେଲିଆରେ ଏବଂ ଭାରତରେ ପ୍ରମାଣିତ କଲେ ଏବଂ ରେକର୍ଡ ପରେ ରେକର୍ଡ ସୃଷ୍ଟି କଲେ, ଯାହା ଗୌତମ ଗମ୍ଭୀରଙ୍କ ପାଇଁ ସେ ସମୟରେ ଯଦି ଆମେ କହିବା କି ସିରିଜ୍ ଗମ୍ଭୀର, ବିରାଟ ଏବଂ ରୋହିତ ଜିତାଇବା ଆଶ୍ୱସ୍ତିକର ରହିଥିଲା, କାରଣ ସେ ସମୟରେ ଟେଷ୍ଟରୁ ଏବଂ ଟି20ରୁ ଅବସର ନେଇଥିଲେ ଉଭୟ ଖେଳାଳି ଏବଂ କୁହାଯାଉଥିଲା ଗୌତମ ଗମ୍ଭୀର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ପସନ୍ଦ କରୁନାହାନ୍ତି। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ଗୌତମ ଗମ୍ଭୀରଙ୍କର ପ୍ରତିକ୍ରିୟା, ଯେଉଁଠି ସେ ସୁପରଷ୍ଟାର କଲଚରକୁ ନାପସନ୍ଦ କରନ୍ତି, ବ୍ୟକ୍ତିଗତ ମାଇଲଷ୍ଟୋନକୁ ନାପସନ୍ଦ କରନ୍ତି। ତେଣୁ ଏସବୁ ପ୍ରତିକ୍ରିୟା ଯୋଗୁଁ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା ସବୁବେଳେ ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ରୋହିତ ଏବଂ ବିରାଟଙ୍କ ଫ୍ୟାନ୍ ଗୌତମ ଗମ୍ଭୀରକୁ ଅନେକ ମାତ୍ରାରେ ସମାଲୋଚନା କରୁଥିଲେ, ସହିପାରୁନାହାନ୍ତି ବା ଅସହିଷ୍ଣୁତା ଦେଖାଉଛନ୍ତି ଗୌତମ ଗମ୍ଭୀର, ଏଭଳି କିଛି ମଧ୍ୟ ରିଆକ୍ସନ୍ ଆସୁଥିଲା। ଏସବୁ ଭିତରେ ବାଦ ବିବାଦ ଚାଲିଥିଲା, କିନ୍ତୁ ଗୌତମ ଗମ୍ଭୀରଙ୍କର ଏଜ୍ ଏ କୋଚ୍ ତାଙ୍କର ଜର୍ଣ୍ଣି ମଧ୍ୟ ଆଗକୁ ବଢ଼ୁଥିଲା ଏବଂ ଲଗାତାର ଭାବରେ ଆମେ ଦେଖିଲେ ଗୌତମ ଗମ୍ଭୀର ଖାସ କରିକି ହ୍ୱାଇଟ୍ ବଲ୍ରେ ଅନେକ ସଫଳତା ପାଇଛନ୍ତି। ଟି20 ବିଶ୍ୱକପ୍ ଜିତିବା ହେଉ, ଚାମ୍ପିୟନ୍ସ ଟ୍ରଫି ଜିତିବା ହେଉ ବା ଏସିଆ କପ୍ରେ ଭାରତର ବିଜୟ ହେଉ, ଏସବୁରେ ଗୌତମ ଗମ୍ଭୀର କୋଚ୍ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ସଫଳତା ପାଇଛନ୍ତି। ତେଣୁ ଗୌତମ ଗମ୍ଭୀର ହ୍ୱାଇଟ୍ ବଲ୍ କ୍ରିକେଟରେ ଏଜ୍ ଏ କୋଚ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଏକଥା ଆମ ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। କିନ୍ତୁ ସମାନ ସମୟରେ ରେଡ୍ ବଲ୍ ଅର୍ଥାତ୍ ଟେଷ୍ଟ କ୍ରିକେଟରେ ଭାରତର ଯେଉଁ ପରଫର୍ମାନ୍ସ ରହିଥିଲା ବା ଭାରତୀୟ ଟିମ୍ ଯେମିତି ଶକ୍ତିଶାଳୀ ଥିଲା, ତାର ସ୍ତର ବର୍ତ୍ତମାନ ଖସିଛି ଏବଂ ସେଥିପାଇଁ ଗୌତମ ଗମ୍ଭୀର ଯେତେବେଳେ ରୋହିତ ଏବଂ ବିରାଟ ଟେଷ୍ଟରୁ ବାହାରିଗଲେ, ତାପରେ ଭାରତୀୟ ଟିମ୍ର ଏ ସ୍ଥିତି ହୋଇଥିବାରୁ ଗୌତମ ଗମ୍ଭୀରକୁ ଅନେକ ମାତ୍ରାରେ ସମାଲୋଚନାର ସାମ୍ନା କରିବା ପାଇଁ ପଡ଼େ। କିନ୍ତୁ ଏସବୁ ଭିତରେ ସମୟ ଅନେକ ଅତିକ୍ରାନ୍ତ ହୋଇଯାଇଛି। ଟି20ରେ ଭାରତ ବିଶ୍ୱକପ୍ ଜିତି ସାରିଛି। ଗୌତମ ଗମ୍ଭୀର ହ୍ୱାଇଟ୍ ବଲ୍ରେ ଜଣେ ସଫଳ କୋଚ୍, ଏକଥା ସେ ପ୍ରମାଣିତ କରିସାରିଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଯେତେବେଳେ ଏବେ ମଧ୍ୟ ଚର୍ଚ୍ଚା ହେଉଛି କି 2027 ବିଶ୍ୱକପ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳିବେ ନା ନାହିଁ, କିନ୍ତୁ ଯେତେବେଳେ ଗୌତମ ଗମ୍ଭୀର କୋଲକାତାରେ ଦେଇଥିବା ପ୍ରତିକ୍ରିୟାକୁ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ଗୋଟେ ପ୍ରକାର ସଂକେତ ମିଳୁଛି କି ରୋହିତ ଶର୍ମା ଏବଂ ବିରାଟ କୋହଲି 2027 ବିଶ୍ୱକପ୍ରେ ଖେଳୁଛନ୍ତି ବା ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଉଭୟଙ୍କର ଫିଟନେସ୍ ଏବଂ ଫର୍ମ ମଧ୍ୟ ଆମେ ଦେଖିଛେ, କାରଣ ଭାରତ ଶେଷ ଏକଦିବସୀୟ ଯେତେବେଳେ ଖେଳିଥିଲା ଭାରତରେ ଏବଂ ତାପରେ ଅଷ୍ଟ୍ରେଲିଆରେ ଖେଳିଥିଲା, ସେ ସମୟରେ ଉଭୟଙ୍କର ଫିଟନେସ୍ ଏବଂ ଫର୍ମ ଆମେ ଦେଖିଛେ। ତେଣୁ ଏ ଜାଗାରୁ କୁହାଯାଇପାରେ 2027 ବିଶ୍ୱକପ୍ ଉଭୟ ରୋହିତ ଏବଂ ବିରାଟ ଖେଳିବା ପାଇଁ ଯାଉଛନ୍ତି। କିନ୍ତୁ ଗୌତମ ଗମ୍ଭୀର ଯେଉଁ କଥା କହିଛନ୍ତି କି ବେଳେବେଳେ କିଛି ନିଷ୍ପତ୍ତି ଭୁଲ ସାବ୍ୟସ୍ତ ହୋଇଥାଏ ବା ସେ ନିଷ୍ପତ୍ତିରୁ ଶିଖିବା ପାଇଁ ମିଳିଥାଏ, ହୁଏତ ତାହା ଏହା ହୋଇପାରେ କି ରୋହିତ ଶର୍ମା 2027 ପର୍ଯ୍ୟନ୍ତ ଏକଦିବସୀୟରେ ଅଧିନାୟକ ରହିବା କଥା ଏବଂ ତାଙ୍କ ନେତୃତ୍ୱରେ ହିଁ ଭାରତ 2027 ବିଶ୍ୱକପ୍ ଖେଳିଥାନ୍ତା। କାରଣ ଗୌତମ ଗମ୍ଭୀର ଯେଉଁ ନିଷ୍ପତ୍ତି ନେଇଥିଲେ ବା ରୋହିତ ଶର୍ମା ଏକଦିବସୀୟ କ୍ୟାପ୍ଟେନରୁ ବାହାରି ଯାଇଥିଲେ, ଶୁଭମନ ଗିଲ୍କୁ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଥିଲା, ପରେ ଟି20ରେ ମଧ୍ୟ ଶୁଭମନ ଗିଲ୍କୁ ଉପ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଟି20ରେ ଆମେ ଦେଖିଲେ ପ୍ରଦର୍ଶନ ପାଇଁ ଶୁଭମନ ଗିଲ୍ ଟି20ରୁ ବାହାରିଗଲେ, ବିଶ୍ୱକପ୍ ସ୍କ୍ୱାଡ୍ରେ ରହିପାରିଲେ ନାହିଁ। ଏବେ ଏକଦିବସୀୟ ଉପରେ ମଧ୍ୟ ନଜର ରହିଛି। ତେଣୁ ଶୁଭମନଙ୍କର ଯଦି ପ୍ରଦର୍ଶନ ଖରାପ ରୁହେ, ତାହେଲେ ଏ ନିଶ୍ଚୟ ସଙ୍କଟ ବା ଚିନ୍ତାଜନକ କଥା ହୋଇପାରେ ଟିମ୍ ଇଣ୍ଡିଆ ପାଇଁ। କାରଣ ଯଦି ଆପଣଙ୍କର ଅଧିନାୟକ ଫର୍ମରେ ନାହାନ୍ତି ଏବଂ 2027 ପର୍ଯ୍ୟନ୍ତ ବିଶ୍ୱକପ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ବହୁତ କମ୍ ଏକଦିବସୀୟ ଖେଳିବ, ସେ ଦୃଷ୍ଟିକୋଣରୁ ପ୍ରତିଟି ଏକଦିବସୀୟର ଗୁରୁତ୍ୱ ଯଥେଷ୍ଟ ମାତ୍ରାରେ ରହିବ। ଏବଂ ଯଦି ଶୁଭମନ ଗିଲ୍ ଫର୍ମ ନ ଆସନ୍ତି ବା ଶୁଭମନ ଗିଲ୍ ଟିମ୍ ଇଣ୍ଡିଆକୁ ସେଭଳି ନେତୃତ୍ୱ ଦେଇ ନ ପାରନ୍ତି, ତାହେଲେ ଅନେକ କଥା ବା ଅନେକ ସମାଲୋଚନା ପୁଣି ଥରେ ସାମ୍ନା କରିବା ପାଇଁ ପଡ଼ିବ ଗୌତମ ଗମ୍ଭୀରକୁ। ତେଣୁ ଏ ପରିପ୍ରେକ୍ଷୀରେ ହୁଏତ ଗୌତମ ଗମ୍ଭୀର କହିଥାଇ ପାରନ୍ତି କି ଶୁଭମନ ଗିଲ୍କୁ ଅଧିନାୟକ ଭାବରେ ନିଯୁକ୍ତି ଦେବା ହୁଏତ ତାଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, କିନ୍ତୁ ଏହି ପଦକ୍ଷେପ ଭୁଲ।
ଭୁଲ ସାବ୍ୟସ୍ତ ହେଲା, କାରଣ ଏବେ ମଧ୍ୟ ଫ୍ୟାନ୍ ବା ଭାରତୀୟ କ୍ରିକେଟ ପ୍ରେମୀ ମନେ କରନ୍ତି କି ରୋହିତ ଶର୍ମା ଏବେ ମଧ୍ୟ ଏକ ଦିବସରେ ଅଧିନାୟକ ଅଛନ୍ତି, କାରଣ ତାଙ୍କର ହିଁ କଥା ଚାଲେ। ଶୁଭମନ ଗିଲ୍ ଅଧିନାୟକ ଥିଲେ ମଧ୍ୟ ରୋହିତ ଏବଂ ବିରାଟ ପ୍ରାୟତଃ ସବୁ ଫିଲ୍ଡରେ ନିଷ୍ପତ୍ତି ନିଅନ୍ତି ଏବଂ 2027 ପର୍ଯ୍ୟନ୍ତ ଯଦି ରୋହିତ ଶର୍ମା ହିଁ ଅଧିନାୟକ ରହିଥାନ୍ତେ, ତାହେଲେ ଟିମ୍ ଆହୁରି ଶକ୍ତିଶାଳୀ ହୋଇଥାନ୍ତା। କିନ୍ତୁ ସେ ଯାହା ହେଉନା କାହିଁକି, ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ରୋହିତ ଫ୍ୟାନ୍ ଏବେ ମଧ୍ୟ ଆଶା ବାନ୍ଧିଛନ୍ତି, ରୋହିତ ପୁଣି ଥରେ ODI captain ବା ଏକ ଦିବସରେ ଅଧିନାୟକ ଭାବରେ କମ୍ବ୍ୟାକ୍ କରିପାରନ୍ତି, କାରଣ 2027 ଏବେ ମଧ୍ୟ ଦୂର ଅଛି ଏବଂ ଶୁଭମନ ଗିଲ୍ଙ୍କର ପରଫର୍ମାନ୍ସ, ତାଙ୍କର ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ। ତେଣୁ ସେ ଯାହା ହେଉନା କାହିଁକି, ଗୌତମ ଗମ୍ଭୀରଙ୍କର ଏ ପ୍ରତିକ୍ରିୟାରୁ ଗୋଟେ ପ୍ରକାର ଅନୁମାନ କରାଯାଇପାରେ କି ରୋହିତ ଶର୍ମା, ବିରାଟ କୋହଲି ଏବଂ ଗୌତମ ଗମ୍ଭୀରକୁ ନେଇ ଯେଉଁ ତିକ୍ତତା ଲାଗି ରହିଥିଲା ବା ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ସମ୍ଭବତଃ ସେ ସମ୍ପର୍କରେ ଗୌତମ ଗମ୍ଭୀର ଗୋଟିଏ ପ୍ରକାର ସକାରାତ୍ମକ ଇଙ୍ଗିତ ଦେଇଛନ୍ତି କି ଅତୀତରେ ଯାହା ଥିଲା ସେସବୁ ବହୁତ ପଛକୁ ଚାଲିଯାଇଛି, ବର୍ତ୍ତମାନ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇଛି ବା ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି ହୋଇଛି। ଖାସ କରିକି T20 ହେଉ, ଟେଷ୍ଟ ହେଉ ବା ଏକ ଦିବସୀୟ ହେଉ, ଡ୍ରେସିଂ ରୁମ୍ ସିନାରିଓ ବା ଡ୍ରେସିଂ ରୁମ୍ର ଯେଉଁ ମାହୋଲ, ଯେଉଁ ପରିବେଶ ରହିବ, ତାହା ଟିମ୍ ପାଇଁ ଉପଯୋଗୀ ହେବ। ତେଣୁ ଆଶା କରାଯାଇପାରେ ବର୍ତ୍ତମାନ ଗୌତମ ଗମ୍ଭୀର ମଧ୍ୟ କେବଳ T20 ନୁହେଁ, ଏକ ଦିବସୀୟ ଏବଂ ଟେଷ୍ଟରେ କେମିତି ଡ୍ରେସିଂ ରୁମ୍ ମାହୋଲକୁ ଆହୁରି ସଜଡ଼ା ଯାଇପାରିବ, ଠିକ୍ କରାଯାଇପାରିବ, ସୁସ୍ଥ ବାତାବରଣ ସୃଷ୍ଟି କରାଯାଇପାରିବ, ଏ ଦିଗରେ ପ୍ରୟାସ କରିବା ଆରମ୍ଭ କରିଛନ୍ତି। ଏବଂ ଏ ପ୍ରତିକ୍ରିୟାରୁ ଗୋଟେ ପ୍ରକାର ଅନୁମାନ କରାଯାଉଛି ବା ସ୍ପଷ୍ଟ ସଂକେତ ମିଳୁଛି, ରୋହିତ ଶର୍ମା, ବିରାଟ କୋହଲି 2027 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ସହିତ ଅଛନ୍ତି, ଅର୍ଥାତ୍ ମେନ୍ ଇନ୍ ବ୍ଲୁ ସହିତ ଅଛନ୍ତି ଏବଂ 27 ବିଶ୍ୱକପ୍ ଖେଳିବା ପାଇଁ ଯାଉଛନ୍ତି।